ବିହାରରେ ଉଦ୍‌ଘାଟିତ ହୋଇଛି ରୁଚି ଫ୍ରୋଜିଟର ଫୁଡ୍ ଆଉଟଲେଟ୍। କଟକ ମହାନଦୀ ବିହାର ଜଷ୍ଟିସ ଛକ ନିକଟରେ ଓଡ଼ିଶାର ଅଗ୍ରଣୀ ମସଲା ଏବଂ ଖାଦ୍ୟ ପ୍ରସ୍ତୁତକାରୀ ଉଦ୍ୟୋଗ ରୁଚି ଫୁଡ୍ ଲାଇନ୍ ଦ୍ୱାରା ପରିଚାଳିତ ରୁଚି ଫ୍ରୋଜିଟର ଏକ ନୂତନ ତଥା ରୁଚିର ସର୍ବବୃହତ ଫୁଡ୍ ଆଉଟଲେଟ୍ ଉଦଘାଟିତ ହୋଇଛି।
ଏହି ଫୁଡ୍ ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ ଓ ଯୁବ ଅଭିନେତା ଶୁଭାଶିଷ୍ ଶର୍ମା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ, ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ନିର୍ଦ୍ଦେଶକ ଅରବିନ୍ଦ ସାହୁ, ନିର୍ଦ୍ଦେଶିକା ସଲିନା ସାହୁ।
ତେବେ ରୁଚିର ନିର୍ଦ୍ଦେଶିକା ତଥା ଫ୍ରୋଜେଟ୍ର ମୁଖ୍ୟ ଶ୍ରୀମତୀ ରଶ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ନୂତନ ଫୁଡ୍ ଆଉଟଲେଟ୍ ପ୍ରକଳ୍ପ ଆମ ସମସ୍ତଙ୍କର ଏକ ସ୍ୱପ୍ନ ଥିଲା, ଯାହାକି ଅତି ବାସ୍ତବର ରୂପ ନେଇଛି ବୋଲି ପ୍ରକାଶ କରିଥିଲେ ଶ୍ରୀମତୀ ସାହୁ।
ଏହା କଟକ ସହରବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି କହିଥିଲେ ଡକ୍ଟର ସାହୁ। ଏହି ଆଉଟଲେଟ୍ରେ ଆଜିଠାରୁ ଭେଜ୍, ନନ୍ଭେଜ୍, ବିରିୟାନୀ, ଲଚ୍ଛା ପରାଠା, ଚିକେନ୍ ଲଲିପପ୍, ଘିଅ ଭାତ, ମଟନ୍, କ୍ଷୀରି, ପୋଡ଼ପିଠା, pizza, sandwich, juice, cake, spring roll, pasta, ପାଉଁରୁଟି, କୁକିଜ୍ ଆଦି ଅନେକ ପ୍ରକାରର ଖାଦ୍ୟ ଉପଲବ୍ଧ ହେଉଥିବା ବେଳେ ରୁଚିର ବିଭିନ୍ନ ମସଲା, ପାସ୍ତା, ନୁଡଲ୍ସ, ଫ୍ୟାମିଲି ପ୍ୟାକ୍ ଏବଂ ଅର୍ଗାନିକ୍ ଜିନିଷ ମଧ୍ୟ ଉପଲବ୍ଧ ରହିବ।
ତେବେ ଏଠାରେ ସାଧାରଣ ଲୋକମାନେ ଖାଦ୍ୟ ଖାଇବା ସହ ବିଭିନ୍ନ ସାମଗ୍ରୀ କିଣିପାରିବେ। ଉଦ୍ଘାଟନୀ ଅଫର ଭାବରେ ସମସ୍ତଙ୍କୁ 25% ରିହାତି ପ୍ରଦାନ କରାଯାଇଛି।
ଆମର ଏଇ ଫ୍ରୋଜିଟ୍ର ଯେଉଁ ଆଉଟଲେଟ୍ ଆଜି ହେଇଛି, it's a multi utility big outlet in Cuttack. ଏ ଦୁର୍ଗା ପୂଜା ଉପଲକ୍ଷେ ଆମେ ଏଇଟା ଏଇଥିପାଇଁ କରିବାକୁ ଯାଉଛୁ। ଆଗକୁ ଦୁର୍ଗା ପୂଜା ଅଛି, ଦଶହରା, ଦିୱାଲି ଆଉ ବାଲିଯାତ୍ରା ବେସିକାଲି। ସେଥିପାଇଁ ଆମେ ଏତେ ବଡ଼ ଆଉଟଲେଟ୍ କରିବା ପାଇଁ କରୁଛୁ ଯେ କଟକ ଲୋକଙ୍କୁ ବାଲିଯାତ୍ରାର ଯେଉଁ ଭ୍ୟାକ୍ୟୁମ୍ ଯେଉଁ ମିସିଂ କରୁଥିଲେ, ସେଇଟା ଆଉ ହେବନି।
ଗୋଟେ ବ୍ରାଣ୍ଡ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛି, ତାହେଲେ ସେଇଟା ହେଉଛି ରୁଚି। ବହୁତ ଛୋଟବେଳେ ମୁଁ ସବୁବେଳେ ଶୁଣି ଆସିଛି, ଘରେ ଦେଖି ଆସିଛି, ଆଉ ଯେତେବେଳେ ବଡ଼ ହେଲା ପରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳୁଛି ରୁଚିର ଫ୍ରୋଜିଟ୍ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇକି ଏତେ ଗୁଡ଼ିଏ ତାଙ୍କର ଷ୍ଟୋରକୁ ଇନାଗୁରେଟ୍ କରିବା ପାଇଁ, ତେଣୁ ବହୁତ ହି ଖୁସି ଲାଗୁଛି। ତେଣୁ one more store, another feather in the cap. So ninth store, and ମୁଁ ଜଷ୍ଟ ଶୁଣିବାକୁ ପାଇଲି this is the largest one multi utility multi food outlet. So ମୁଁ ବହୁତ ହି ଖୁସି। ଏଣ୍ଟାୟାର ଏବେ ଜାଗା ମୁଁ ବୁଲିବି ଆଣ୍ଡ ବହୁତ କିଛି ଟେଷ୍ଟ କରିବି, ବହୁତ କିଛି ଖାଇବାର ପ୍ଲାନ୍ରେ ଆସିଛି। ଆଉ ଏବେ ନହେଲେ ଡେଫିନେଟଲି ଯେଉଁ କଟକବାସୀମାନେ I think ବହୁତ ଲକି, କାହିଁକିନା ଆପଣମାନଙ୍କ ପାଇଁ ଗୋଟିଏ ଜାଗାରେ ହିଁ ଏତେ ଗୁଡ଼ିଏ ଟେଷ୍ଟି ଫୁଡ଼୍ ଆଇଟମ୍ସ ଖାଇବାର ଆଣ୍ଡ ହେଲ୍ଦି ଆଣ୍ଡ ହାଇଜେନିକ୍ ୱେରେ, that's the most important thing. କାହିଁକିନା କୋଭିଡ଼ ପରେ ଆମେ ସମସ୍ତେ ଶିଖିଯାଇଛେ, ଜାଣିଯାଇଛେ ଯେ ହେଲ୍ଥ ପ୍ରତି ଯତ୍ନ ନେବାଟା କେତେ ଜରୁରୀ। ତେଣୁ ସବୁଠୁ ହାଇଜେନିକ୍ ୱେରେ ଯଦି ଆପଣଙ୍କୁ କିଛି ବି ଫାଷ୍ଟ ଫୁଡ଼୍, କିଛି ବି ଚଟପଟା ଖାଇବାର ଅଛି, then definitely this is one point, Ruchi Frozit. So yes, I'm happy ଆଜି ମୁଁ ଆସିକି ଇନାଗୁରେଟ୍ କରିପାରିଲି।
ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ, ଆମେ ଯାହାଙ୍କୁ ନେଇ ଗର୍ବ ଅନୁଭବ କରୁ, ଆଉ ସେ ଆଜି ତାଙ୍କର ଯେଉଁ ମଲ୍ଟି ଫୁଡ଼ର ଯେଉଁ ଆଉଟଲେଟ୍ ଖୋଲିଛି, ତ ଆମେ ଆସିଛୁ। ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇପାରିଛି, ଏଇ ଜାଗାରେ ଆଜି ପହଞ୍ଚି ପାରିଛି। ଆଣ୍ଡ ବହୁତ ବଢ଼ିଆ। ମୁଁ ଏଠି ବୁଲିକି ଦେଖିଲା ପରେ ମୋତେ ଲାଗିଲାନି କି ଆମେ ଓଡ଼ିଶାରେ ଅଛୁ। ତ ଯଦି ଗୋଟେ ବ୍ରାଣ୍ଡ ଏତେ ଆଗକୁ ଯାଉଛନ୍ତି, ତ ଆମେ ପ୍ରାଉଡ଼ ଫିଲ୍ କରିବା କଥା, and all the best wishes to entire team କି ଆହୁରି ଏମିତି ଭଲ ଭଲ କାମ କର।